ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଏବେ ମୁମ୍ବାଇ ପୋଲିସ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ପଚରାଉଚରା କରିବାକୁ ଯାଉଛି। ମାମଲାର ତଦନ୍ତ କରୁଥିବା ମୁମ୍ବାଇ ପୋଲିସର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭଂସାଲୀଙ୍କ ଛଡ଼ା ବଲିଉଡ ହିରୋଇନ୍ କଙ୍ଗନା ରାନାୱତ ଏବଂ ନିର୍ଦ୍ଦେଶକ ଶେଖର କପୁରଙ୍କୁ ମଧ୍ୟ ସେମାନଙ୍କର ବୟାନ ରେକର୍ଡ କରିବା ପାଇଁ ପୋଲିସ ଡାକିପାରେ। ୟଶରାଜ ଫିଲ୍ମସର କାଷ୍ଟିଂ ନିର୍ଦ୍ଦେଶକ ସାନୁ ଶର୍ମାଙ୍କୁ ମଧ୍ୟ ଅଧିକ ପଚରାଉଚରା ବି କରିପାରେ ମୁମ୍ବାଇ ପୋଲିସ। ପୂର୍ବରୁ ପୋଲିସ ସାନୁ ଶର୍ମାଙ୍କୁ ପଚରାଉଚରା କରିସାରିଛି। ଶେଖର କପୁର ସୁଶାନ୍ତ ସିଂ ରାଜପୁତଙ୍କ ସହିତ ୟଶରାଜ ପ୍ରଡକ୍ସନର ଫିଲ୍ମ ପାନି ନିର୍ମାଣ କରୁଥିଲେ, କିନ୍ତୁ କୌଣସି କାରଣରୁ ଫିଲ୍ମର ନିର୍ମାଣ ବନ୍ଦ ହୋଇଯାଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ପରେ ଶେଖର କପୁର ନିଜ ଟ୍ୱିଟରରେ କହିଥିଲେ ଯେ କିଛି ମାସ ହେବ ସୁଶାନ୍ତ ଅତ୍ୟଧିକ ମାନସିକ କଷ୍ଟରେ ଥିଲେ। କଙ୍ଗନା ରାନାୱତ ମଧ୍ୟ ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାରେ ନିଜର ଦୁଇଟି ଭିଡିଓ ରିଲିଜ୍ କରି ଅନେକ କଥା କହିଥିଲେ। ଜୁନ୍ 14 ତାରିଖରେ ମୁମ୍ବାଇସ୍ଥିତ ଘରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବାନ୍ଦ୍ରା ପୋଲିସ ଏବେ ଏହି ମାମଲାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ ପୋଲିସ ସୁଶାନ୍ତଙ୍କ ସାଙ୍ଗ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ଲୋକଙ୍କୁ ପଚରାଉଚରା କରିବା ସହିତ ବୟାନ ମଧ୍ୟ ରେକର୍ଡ କରିଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ବଲିଉଡରେ ନେପୋଟିଜିମ୍ ପ୍ରସଙ୍ଗରେ ବ୍ୟାପକ ଚର୍ଚ୍ଚା ଚାଲିଛି।